ବାଟ ଖୋଲିଲେ ସୁପ୍ରିମକୋର୍ଟ, ଦୀପାଳୀ ପୁଣି ହେବେ ବିଧାୟିକା। ଡବଲ ଅଡୁଆରେ ଟଙ୍କଧର, ଯାଇପାରେ ବିଧାୟକ ପଦ। ଝାରସୁଗୁଡ଼ା ବିଧାନସଭା 13 ବୁଥ ଇଭିଏମ୍ ଖୋଲିବ 1322 ଭୋଟର ଗୁମର। ଟଙ୍କଧରଙ୍କ ପାଇଁ ଟଳମଳ ହୋଇପାରେ ବିଜେପି ସରକାର। ଟଙ୍କଧରଙ୍କୁ ଡଙ୍କ ମାରିବେ ଦୀପାଳୀ। 13 ବୁଥ ଇଭିଏମ୍ ନେଇ ଯିବେ କୋର୍ଟ। ମୋହିତ କୁମାରଙ୍କ ବିଜୟ ପରେ ଦୀପାଳୀଙ୍କ ଭୋଟ ରିକାଉଣ୍ଟିଂ ସଜବାଜ। ଅନେକ ସମୟରେ ଇଭିଏମ୍ରେ ଭୋଟିଂ ନେଇ ଦେଶରେ ବିବାଦ ଦେଖାଦେଇଛି। ଇଭିଏମ୍ ଉପରେ ସବୁବେଳେ ପ୍ରଶ୍ନ ଉଠି ଆସୁଛି ଏବଂ କିଛିଦିନ ତଳେ ଇଭିଏମ୍ ଗଡ଼ବଡ଼ର ପ୍ରମାଣ ମଧ୍ୟ ମିଳିଛି, ଯାହାଦ୍ୱାରା ପରାଜିତ ପ୍ରାର୍ଥୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇ ଭୋଟ ପୁନଃ ଗଣତି ପରେ ପୁଣି ବିଜୟ ହୋଇଛନ୍ତି। ଘଟଣା ହରିୟାଣାର ପାନିପତ ଜିଲ୍ଲା ଅନ୍ତର୍ଗତ ବୁଆନା ଲାଖୁ ଗାଁର ପଞ୍ଚାୟତ ନିର୍ବାଚନର। 2022 ନଭେମ୍ବର 2ରେ ବୁଆନା ଲାଖୁ ଗାଁରେ ସରପଞ୍ଚ ନିର୍ବାଚନ ହୋଇଥିଲା। ଏଥିରେ କୁଲଦୀପ କୁମାର ସିଂଙ୍କୁ ବିଜୟୀ ଘୋଷଣା କରାଯାଇଥିଲା। ମାତ୍ର ମୋହିତ କୁମାର ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରୁ ନିରାଶ ହୋଇ ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟ ଚୂଡ଼ାନ୍ତ ରାୟ ଶୁଣାଇବା ପୂର୍ବରୁ ନିର୍ବାଚନରେ ବ୍ୟବହାର ହୋଇଥିବା ଇଭିଏମ୍ର ଭୋଟ ଗଣତି ପାଇଁ ଆଦେଶ ଦେଇଥିଲେ, ଯାହା ପ୍ରଥମ ଥର ପାଇଁ ହୋଇଥିଲା। ଇଭିଏମ୍ର ଭୋଟ ଗଣତି ପରେ ମୋହିତ କୁମାରଙ୍କୁ ବିଜୟୀ ଘୋଷିତ କରାଯାଇଥିଲା। ଏବେ ଓଡ଼ିଶାରେ ମଧ୍ୟ ସମାନ ଘଟଣା ଘଟିବାକୁ ଯାଉଛି। ବିଜେଡି ନେତ୍ରୀ ତଥା ନବ ଦାସଙ୍କ ଝିଅ ଦୀପାଳୀ ଦାସ ସୁପ୍ରିମକୋର୍ଟ ଯାଇପାରନ୍ତି ବୋଲି କୁହାଯାଉଛି। ସେ 2024 ନିର୍ବାଚନରେ 1322 ଖଣ୍ଡ ଭୋଟରେ ହାରିଥିବା ବେଳେ 13 ବୁଥରେ ଗଡ଼ବଡ଼ି ନେଇ ସନ୍ଦେହ ପ୍ରକାଶ କରିଥିଲେ। ପୂର୍ବରୁ ସେ ପୁନଃ ଇଭିଏମ୍ ଭୋଟ ଗଣତି ନେଇ ନିର୍ବାଚନ ଆୟୋଗଙ୍କ ପାଖରେ ଆବେଦନ କରିଥିଲେ ମଧ୍ୟ ତାକୁ ଖାରଜ କରାଯାଇଛି। ଏବେ ସେ ଭୋଟ ଗଣତି ନେଇ ସୁପ୍ରିମକୋର୍ଟ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି, ଯାହାକି ଟଙ୍କଧର ତ୍ରିପାଠୀଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରେ ବୋଲି ମଧ୍ୟ କୁହାଯାଉଛି। ଯଦି ମୋହିତ କୁମାରଙ୍କ ଭଳି ସୁପ୍ରିମକୋର୍ଟ ଦୀପାଳୀଙ୍କ କଥା ଶୁଣିବେ, ତାହେଲେ ନିଶ୍ଚୟ ଭୋଟ ଚୋରି ଧରାପଡ଼ିବ ଆଉ ବିଜେପି ବିଧାୟକ ଟଙ୍କଧର ଫସିବେ ବୋଲି କୁହାଯାଉଛି। ଏବେ ବି ଟଙ୍କଧରଙ୍କ ମୁଣ୍ଡରେ କୋର୍ଟଙ୍କ ଖଣ୍ଡା ଝୁଲୁଛି, କାରଣ ଟଙ୍କଧର ତ୍ରିପାଠୀ ମିଥ୍ୟା ନିର୍ବାଚନୀ ସତ୍ୟପାଠ ଦାଖଲ କରିଥିବା ଅଭିଯୋଗ କରି ହାଇକୋର୍ଟ ଯାଇଥିଲେ ଦୀପାଳୀ, ଆଉ ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଛି। ନିର୍ବାଚନୀ ମକଦ୍ଦମାକୁ ଖାରଜ କରିବାକୁ ଟଙ୍କଧରଙ୍କ ପକ୍ଷରୁ ଆବେଦନ ହୋଇଥିଲେ ମଧ୍ୟ ଏହାକୁ କୋର୍ଟ ଖାରଜ କରିଦେଇଛନ୍ତି। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ବିରୋଧରେ ମାମଲା ଚାଲିବ ଆଉ ସତ୍ୟପାଠ ଦାଖଲ କରିବେ ଦୀପାଳୀ ବୋଲି କୋର୍ଟ କହିଛନ୍ତି। ତେବେ ଦୀପାଳୀଙ୍କୁ ଦବେଇବା ପାଇଁ ଏବେ ସୁଦ୍ଧା ଅନେକ ଚାପ ପଡ଼ିଛି, ହେଲେ ସେ ଦବିବେନି, ନିଶ୍ଚୟ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କୁହାଯାଉଛି। ଏବେ ଟଙ୍କଧର ନା ଖସି ପାରିବେ ନା ଗଳି ପାରିବେ ବୋଲି କୁହାଯାଉଛି। ଲୋକେ ଏନେଇ ଅନେକ ଚର୍ଚ୍ଚା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଦୀପାଳୀଙ୍କ ଅଭିଯୋଗ ସତ ହେଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ସତରେ କ'ଣ ଇଭିଏମ୍ରେ ଭୋଟ ଘପଲାତି ହୋଇଛି ବୋଲି ଆପଣ ବିଶ୍ୱାସ କରୁଛନ୍ତି? ଭୋଟ ଚୋରି ହୋଇଛି ବୋଲି ଆପଣଙ୍କୁ ଲାଗୁଛି କି? ଟଙ୍କଧର ତ୍ରିପାଠୀ ଇଭିଏମ୍ରେ ଭୋଟ ଚୋରି ବଳକୁ ପାଥେୟ କରି ନିର୍ବାଚନ ଜିତିଛନ୍ତି ବୋଲି ଆପଣ ଭାବୁଛନ୍ତି କି? ଦୀପାଳୀଙ୍କ ଅଭିଯୋଗ ସତ ନା ମିଛ? ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,